ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ତ ଓଡ଼ିଶା ପ୍ରସିଦ୍ଧ ରସଗୋଲା ବିଷୟରେ ସମସ୍ତେ ଜାଣିଥିବେ। ଆଜି ଆମେ ବନେଇବାକୁ ଯାଉଛନ୍ତି ତା'ର ସାନ ଭାଇ ଗୁଲାବଜାମୁନ। ମୋତେ ସବୁବେଳେ ଅସୁବିଧା ହୁଏ ଗୁଲାବଜାମୁନର ପ୍ରିମିକ୍ସ ବନେଇବା ପାଇଁ। ତେଣୁ ମୁଁ ଆଜି କ'ଣ କରିଛି ନା, ବଜାରରୁ ଗୁଲାବଜାମୁନର ଗୋଟେ ପ୍ରିମିକ୍ସ କିଣି ଆଣିଛି। ଦେଖନ୍ତୁ, ଏ ପ୍ୟାକେଟ୍ଟି ମୋ ହାତରେ ଆପଣ ଦେଖିପାରୁଥିବେ। ୟାର ମାର୍କେଟ ପ୍ରାଇସ୍ ଅଛି ପ୍ରାୟ 80 ଟଙ୍କା। ତ ପ୍ରଥମ ଥର ପାଇଁ ମୁଁ ଗୁଲାବଜାମୁନ ଟ୍ରାଏ କରିବାକୁ ଯାଉଛି। ତ ତେଣୁ ଦେଖିବା ଯେ ପ୍ରଥମ ଥର ଗୁଲାବଜାମୁନରେ ମୋର ପ୍ରାୟ କେତୋଟି ଗୁଲାବଜାମୁନ ହେଉଛି ଆଉ ମୋ ଗୁଲାବଜାମୁନ ଗୁଡ଼ିକ କିପରି ହେଉଛି। ଏଇଠି ମୋର ଅଧା ପ୍ରୋସେସ୍ ପ୍ରାୟ ସରିଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଗୁଲାବଜାମୁନ କରିବା ପାଇଁ ତା ପ୍ରିମିକ୍ସକୁ ନେଇ ତାକୁ ଗୁନ୍ଥି ଦେଇଛି ଏବଂ ତାକୁ ଛୋଟ ଛୋଟ ଭାଗ କରିକି ମଧ୍ୟ ଗୋଲ ଗୋଲ କରିସାରିଲିଣି। ୟା ପରେ ମାତ୍ର ଆମେ ତାକୁ କ'ଣ କରିବା, ତାକୁ ଆମେ ଛାଣିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଠି ସବୁ ଗୋଲାପଜାମୁନକୁ ଆମେ ଗୋଲ କରି ରଖିଦେଇଛନ୍ତି। ଏବଂ ଚାଲନ୍ତୁ ତେଲ କଡ଼େଇରେ ତେଲ ଗରମ କରିବା, ଯାହାଫଳରେ ଆମେ ଛାଣିବା। ତ ଏଠି ଦେଖନ୍ତୁ, ତେଲ କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଛି ଏବଂ ଏପଟେ ମୁଁ ଆଗୁଆ ଚିନି ଶିରା ପ୍ରସ୍ତୁତ କରିକି ରଖିଦେଇଛି। ଏଥିରେ ଯେଉଁ ଦେଖୁଛନ୍ତି ଭାସୁଛି, ସେଗୁଡ଼ାକ ହେଉଛି ଗୁଜୁରାତି ଏବଂ ତଳେ ବି ସେ ଗୁଜୁରାତିର ଦାନା ଗୁଡ଼ାକ ପଡ଼ିଛି। ଏପଟେ ଆମର ତେଲ ହାଲକା ଗରମ ହେଲେ ଆମେ ଗୋଟେ ଗୋଟେ କରିକି ଗୋଲାପଜାମୁନ ଛାଣିବା। ତ ଆମର ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ଛାଡ଼ିବା। ଦେଖିକି ଛାଡ଼ିବେ, ତେଲ କଡ଼େଇ ହାତ ପୋଡ଼ି ପୋଡ଼ିଯିବ। ତେଲ ଅଧିକା ଗରମ ହେବା ଯାଏଁ ଆମେ ରଖିବାନି, ନହେଲେ ସବୁ ପୋଡ଼ିଯିବ ଏବଂ ତା ଭିତରଟା ଜମାରୁ ବି ସିଝିବନି। ଦେଖନ୍ତୁ ସାଙ୍ଗମାନେ, ମୋର ଏଥିରୁ ଗୋଟେ ଗୋଲାପଜାମୁନ ଫାଟିଗଲା। ଯେହେତୁ ଏଇଟା ଠିକ୍ସେ ଗୋଲ କରାଯାଇନଥିଲା, ତେଣୁ ଏଇଟା ଫାଟିଗଲା। ତେଣୁ ଯେତେବେଳେ ଆପଣ କରିବେ, ଠିକ୍ସେ ଗୋଲ କରିବେ, ଫଳରେ ଗୋଟେ ବି ହେଲେ ଗୋଲାପଜାମୁନ ଫାଟିବନି। ଦେଖନ୍ତୁ, ଏବେ ଏଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମକୁ ତ ଛାଣି ନେବା, ନହେଲେ ବେଶୀ ସମୟ ଛାଣିଲେ ଏଇଟା ପୋଡ଼ିଯିବ। ତ ମୋର ତେଲଟା ମୁଁ ଫାଷ୍ଟ ବୋଧେ ବହୁତ ଗରମ କରିଦେଇଥିଲି, ତ ଠିକ୍ସେ ସିଝିନି ବୋଧହୁଏ, ତ ତେଣୁ ଚଳିବ, ଫାଷ୍ଟ ଟାଇମ୍ ଚଳିବ। ତ ଦେଖନ୍ତୁ, ସବୁ ମୋର ଗୋଲା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି ଏଇଠି। ଏବଂ ଚିନି ଶିରାଟା ମୋର ଟିକେ ଥଣ୍ଡା ହେଇଯାଇଛି, ତ ତେଣୁ ଆଗ ଆମେ କ'ଣ କରିବା ନା ତାକୁ ଟିକେ ଗରମ କରିଦେବା। ଗରମ କରିସାରିଲା ପରେ ଛାଣା ହେଇଥିବା ଏ ଗୋଲା ଗୁଡ଼ିକୁ ଆମେ ଚିନି ଶିରାରେ ପକାଇ ପ୍ରାୟ ଘଣ୍ଟେ ଯାଏଁ ଛାଡ଼ିଦେବା, ଯାହାଫଳରେ ଶିରାଟା ସଠିକ୍ ରୂପରେ ଗୋଲାରେ ପଶିଯିବ। ତ ଶିରାଟାକୁ ମୁଁ ଦେଖନ୍ତୁ ଏବେ ଗରମ କରିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଗୋଟେ ଗୋଲା ସେଥିରେ ଛାଡ଼ିଦେବା। ଏବେ ଯେଉଁ ଗୋଲା ଗୁଡ଼ାକ ଭାସୁଛି, ଯେତେବେଳେ ଶିରା ଫୁଲ୍ ହେଇଯିବ, ସେଗୁଡ଼ାକ ଧୀରେ ଧୀରେ ତଳକୁ ବସିଯିବ। ମୁଁ ଭାବୁଛି ପ୍ରଥମ ଥର କରୁଛି ନା, ତ ଜାଣିପାରୁନି ଆଉ। ବର୍ତ୍ତମାନ ମୁଁ ସବୁ ଗୋଲା ଗୁଡ଼ାକ ଛାଡ଼ି ଦେଇଛି। ମୁଁ ୟାକୁ ଆମେ ପ୍ରାୟ ଘଣ୍ଟେ ପାଇଁ ଛାଡ଼ିଦେବା। ଘଣ୍ଟେ ପରେ ଆସିକି ଦେଖିବା ଯେ କ'ଣ ହେଉଛି ୟା ଅବସ୍ଥା। ତ ଦେଖନ୍ତୁ, ଦୀର୍ଘ ଘଣ୍ଟେ ପରେ ଆମର ବର୍ତ୍ତମାନ ଗୋଲାପଜାମୁନ ରେଡ଼ି ହେଇଯାଇଛି। ହେଲେ କିଛି ଗୋଲାପଜାମୁନ ହେଲା, ଆଉ କିଛି ଗୋଲାପଜାମୁନ ମୋର ହେଲାନି। ଛୋଟ ଛୋଟ, ଏଇ ଛୋଟ ସାଇଜ୍ର ଗୋଲାପଜାମୁନ ଗୁଡ଼ାକ ବଡ଼ ହେଇକି ଏମିତି ହେଇଯାଇଛି, ଆଉ ଏଇ ସାଇଜ୍ର ଗୋଲାପଜାମୁନ ଗୁଡ଼ାକ ବଡ଼ ହେଇକି ଏମିତି ହେଇଯାଇଛି। ମାତ୍ର ଏଗୁଡ଼ାକ ପୋଡ଼ିଗଲା କି କ'ଣ ହେଲା, କିଛି ମୋର ହେଲା ହିଁ ନାହିଁ। ତ ଯାହା ହେଇଛି, ଯେମିତି ହେଇଛି, ଫାଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ବହୁତ ଭଲ ହେଇଥିବ। ତେଣୁ ଆପଣ କମେଣ୍ଟ କରିକି ନିହାତି କହିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ମୋ ଦିଦିର ଟିକେ ଫଲୋଅର୍ସ ବଢ଼େଇ ଦେବେ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ।